ଭାବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଆନୁଷ୍ଠାନିକ ଭାବେ ଆରମ୍ଭ ହେଲା ବନ୍ଧବାହାଲ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ। କୋଇଲା ନଗରୀରେ ଚାଲିଛି 14ତମ ଧନୁଯାତ୍ରା ମହୋତ୍ସବ। କରୋନା ମହାମାରୀ ଯୋଗୁଁ 2 ବର୍ଷ ଧରି ବନ୍ଦ ହୋଇଥିଲା ଧନୁଯାତ୍ରା। ପୁଣି ଧୁମଧାମରେ ଓ ଉତ୍ସାହର ସହିତ ଆରମ୍ଭ ହୋଇଛି ତୃତୀୟ ଦିନର ବନ୍ଧବାହାଲ ଧନୁଯାତ୍ରା ମହୋତ୍ସବ। ବନ୍ଧବାହାଲ କଲୋନୀ ଏବେ ମଥୁରା ନଗରୀ ଏବଂ ବସ୍ତି ଅଞ୍ଚଳ ପାଲଟିଛି ଗୋପପୁର। ସେପଟେ ପ୍ରଥମ ଦିନରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ ବସୁଦେବଙ୍କୁ କାରାଗାରରେ ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଛି। ମହାରାଜା ଉଗ୍ରସେନଙ୍କୁ ଗାଦିଚ୍ୟୁତ କରିବା ପରେ ଯୁବରାଜ କଂସ ହୋଇଛନ୍ତି ମହାରାଜ କଂସ।
କଂସ କଂସ ନାମେ ବିଦିତ ଯେ ମୁଁ ଏ ବିଶ୍ୱ ବ୍ରହ୍ମାଣ୍ଡେ। ଏ ହା ଏ ହା ଏ ହା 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 ହା।
ଆଜକୁ 3 ଦିନ ହେଲା ଯାତ୍ରା, ଏଠି 14 ନମ୍ବର ବର୍ଷ। ଆମେ ବହୁତ ଭାଗ୍ୟବାନ ଯେ ଏଠି ଆସାମର ବିହୁ ଭଳିଆ ଦେଶ ସ୍ତରର ନୃତ୍ୟ, ଲୋକନୃତ୍ୟ ଆମେ ପାଇଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଅଞ୍ଚଳରେ ପୁରାତନ ସଂସ୍କୃତି, ପୁରାତନ କଳା ଉଜ୍ଜୀବିତ ହଉ, କଳାକାରମାନଙ୍କର କଳାର ନୈପୁଣ୍ୟ ଲୋକ ଦେଖନ୍ତୁ।
ଅଟ୍ଟହାସ୍ୟ ଓ ଅତ୍ୟାଚାର ଦେଖି ମଥୁରା ନଗରୀର ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଲା ବନ୍ଧବାହାଲସ୍ଥିତ ରାଜଦରବାର।
ଅତ୍ୟନ୍ତ ଆନନ୍ଦିତ ଲାଗୁଛି ଯେଭଳି ଏଠି ମଥୁରା ନଗରୀର ରାଜ ଚାଲିଛି, କଂସ ଦରବାରରେ ନୃତ୍ୟ ଗୀତ ଚାଲିଛି, ସମସ୍ତେ ଉପଭୋଗ କରୁଛନ୍ତି। ମୁଁ ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେବି ଯେଭଳି ଏଠି ସମ୍ପୂର୍ଣ୍ଣ ରୂପେ କହିବା ପାଇଁ ଗଲେ ରିଏନାକ୍ଟମେଣ୍ଟ ହେଉଛି, ଯେ ସମ୍ପୂର୍ଣ୍ଣ ରୂପେ ମଥୁରା ରାଜ ଦରବାରଟା ଏଠି ଆସି ପହଞ୍ଚି ଯାଇଛି।
ଧନୁଯାତ୍ରା ମହୋତ୍ସବର ଆଜି ତୃତୀୟ ଦିବସରେ ପୁତୁନା ସୁନ୍ଦରୀଙ୍କ ନିଧନରେ ଆଜି କଂସ ମର୍ମାହତ। ଏହା ସହିତ ଅଷ୍ଟମଲ ପ୍ରେରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତେବେ ଝାରସୁଗୁଡ଼ାରେ ଜମୁଛି ଧନୁଯାତ୍ରା ମହୋତ୍ସବ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।